बड़े बैग्स को अपने निर्धारित सीटों के ऊपर वाले ओवरहेड बिन्स में और छोटे बैग्स को सामने वाली कुर्सी के नीचे रख दें। रो 1 और आपातकालीन निकास वाली रो में बैठे यात्री अपने बैग्स ओवरहेड बिन्स में ही रखें। उपलब्ध जलपान का चयन करने के लिए कृपया हेलो 6E magazine में हमारा मेन्यू देखें या अपने ई बोर्डिंग पास पे QR code को स्कैन करें। हमारी सेवा टेक ऑफ के बाद शुरू होगी। जलपान का चयन तैयार रखने पर हम आपकी सेवा जल्द से जल्द कर पाएंगे। धन्यवाद। Ladies and gentlemen, we request you to keep big bags in the overhead bins above your allocated seats and small bags under the seat in front of you, excluding row 1 and the emergency exit rows.
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. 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 It's me, it's me, it's real me.
ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ଏତେ ଖୁସି କାହିଁକି? କାହିଁକି ନା ଆଜି ମୋ ଭାଇ ଟିପୁ ସେ ଆସିଛି, ଯେଉଁଠି ସେ ଜବ୍ କରୁଥିଲା ହିମାଚଳ ପ୍ରଦେଶରେ, ସେ ଏବେ ଆସିଛି ଆଉ ଆମକୁ ସରପ୍ରାଇଜ୍ ଦେଇଦେଇଛି। ଆକ୍ଚୁଆଲି ମୁଁ ଅଜା ପାଖକୁ ଯାଉଥିଲି ଦେଖା କରିବା ପାଇଁ, ଆଉ ସେ ବାଟରେ ମୋତେ ଦେଖା ହେଇଗଲା। ତ ମୁଁ ଏବେ ଯିବି ବାବା ବୋଉଙ୍କ ସହିତ ପ୍ରାଙ୍କ କରିବି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ଯାଏଁ, ବହୁତ ହି ଇଣ୍ଟରେଷ୍ଟିଂ ଅଛି ଆଜିର ଭିଡ଼ିଓଟା, ବହୁତ ୟୁନିକ୍ ଅଛି। ଆଜିର ଛୋଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଧମାଲ କମାଲ ମିଳିବ, ମାନେ ଦେଖିବା ପାଇଁ ମିଳିବ। ତ ରୁହନ୍ତୁ, ବାବା ବୋଉଙ୍କ ସହିତ ପ୍ରାଙ୍କ ହେବ, ଆହୁରି ବହୁତ କିଛି ଅଛି ଭିଡ଼ିଓରେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଯାଏଁ ଦେଖିବେ, ତାପରେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ଅଛି, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବା ଆଉ ବାବା ବୋଉଙ୍କର ରିଆକ୍ସନ୍ ଫାଷ୍ଟରେ ଦେଖିବା।
ଫ୍ଲାଇଟ୍ରେ ପଳେଇଲୁ? କାଲି କଥା ହଉଥିଲେ ପରା ଆମେ, ନାଇଁ ଟିପୁ? ମାମା ମାମା ଡାକୁଥିଲେ। ତୁ ମାମାର ପଛରେ ବଇଥା, ଦେଖାଯିବନି। ତ ଫ୍ରେଣ୍ଡସ୍, ଏବେ ଟିପୁ ଆସିଛି। ଟିପୁ ବି ବହୁତ ଦୂରରୁ ଆସିଛି। ଆପଣମାନେ ଯେମିତି ଜାଣିଥିବେ, ସେ ରହୁଥିଲା ହିମାଚଳ ପ୍ରଦେଶରେ, ଆଉ ସେ କାହାକୁ ବି ନ କହିକି ପଳେଇ ଆସିଛି। ମୁଁ ଅଜା ପାଖକୁ ଯାଉଥିଲି ଆଉ ସେ ହଠାତ୍ ମାନେ ରାସ୍ତାରେ ଦେଖା ହେଇଗଲା। ତ ଏମିତି ଚାଲନ୍ତୁ, ମୁଁ ବାବା ବୋଉଙ୍କୁ ସରପ୍ରାଇଜ୍ ଦେଉଛି, ଦେଖିବା କ'ଣ।
ହଁ, ଅଜା ଘରକୁ ଯାଇଥିଲି ଯେ ବାଟରେ ନେଇକି କ'ଣ ଗୋଟେ ହେଲା। ତୁ ଟିପୁକୁ ଡାକିଦେବ, ଟିପୁକୁ ଡାକିଦେ, ଟିପୁକୁ ଡାକିଦେ। ଥା, ମୁଁ ଏବେ ଆଉ ଫୋନ୍ କରି ଟିପୁକୁ ଡାକ। ହଁ, ଥା, କହିବି ରହ ଟିକେ। ଟିପୁ, ମୁଁ ରେ ଦିଦି, ତୁ ଆରେ ଘରକୁ। କମ୍ପାନୀରେ ଥା, ଯେମିତି ଥାଉଛୁ ଥା, ଉଡ଼ି ଓଡ଼ିଆ। ଟିପୁ ଆଇଲା ଯୋଉ କଥାବାର୍ତ୍ତା ସବୁ।
ବାରମ୍ବାର ମୁଁ କହୁଥିଲି, ଏମିତି କାମ କେବେ ସବୁ କରୁନି, ମୁଁ ଫୋନ୍ କରିବି କହୁଥିଲି।
ଆରେ ଆରେ ଆରେ, ଧୀରେ ଧୀରେ।
କେବେ ସବୁ କରୁନି, ମୁଁ ଫୋନ୍ କରିବି କହୁଥିଲି।
ଆରେ ଆରେ ଆରେ, ଧୀରେ ଧୀରେ।
ଦେଖିଲ, ଏ ଭଲ କି ଏମିତି ଭଲ ଜାଗା।
କଣ ହେଲା?
ଏମିତି କେବେ ଆଇଲା କି?
କଣ ମୁଁ ବି ଜାଣିଛି କି ରାତିରେ ତ 2ଟା ରାତିରେ ବାହାରିକି ପଳାଇଲି। ଛୁଟି ରାତି 2ଟାରେ ଆଉ କଣ କଣ?
ହଁ, ଭଲ ପାଇଲି। ଆଉ ଏମିତି କେବେ ଆଇଲା କୁଆଡ଼େ କଣ ବାଟରେ ଭଲ ମନ୍ଦ ବାହାରିଲି ଆଇଲି, କଣ ଭଲ ଗଲା କଣ।
କିଏ ଜାଣିଛି କି? ବର୍ଷା ହଉଛି, ମୁଁ ପେପରଟା ପଢୁଛି, ଆମ ବାବା ସେ ସିଢି ଉପରେ ବଇଛନ୍ତି। ଆମ ବାବା କହିଲେ, ସେଇଟା ଟିପୁ ଆଇଲା ପରା, ତିତି ତିତି ଧାଇଁ ଆଉଛି। କହିଲେ ଆମ ବାବା କହିଲା, ମୁଁ କହିଲି ନାଇଁ ବା, ଟିପୁ କୁଆଡ଼େ? ଟିପୁଟା ରେ, ମୁଁ ତମକୁ ଦଉନି ଭଲ କି ଟିପୁ କୁଆଡ଼େ? ଟିପୁ ଆଇଲେ ତ ଜାଣିଥାନ୍ତେ ନା ଆମେ, ମୁଁ କାଲି ଯାଇଥିଲି ଘରକୁ ନା କଣ ଜାଣିଥାନ୍ତେ ନା। ମୁଁ ତମକୁ ଭଲ ଦଉନି। କହିଲେ ମତେ 40 ତତେ 40 ହେଇଛି ନା, ମତେ 40 ହେଇଛି ଦଉନି ଟିପୁଟା ତ। ଇଏ ବ୍ୟାଗ ଧରିକି ଆଇଛି। ମୁଁ ବ୍ୟାଗ ଧରିକି କୁଆଡ଼େ ଆଇଲା କହିଲୁ?
ସିଏ 10-12 I ବୋଲୁଥିଲା, ଆଇବା ପୂର୍ବରୁ ମୁଁ ତାକୁ ଫୋନ୍ କରି ବୋଲୁଥିଲି। ମୁଁ ସେଠି କେବେ ଆଙ୍କର ପରି କ'ଣ ସେଇଟା ସରପ୍ରାଇଜ ଦେଖେଇବୁ ନା ଆପଣ ସେ ଯାହା ଫୋନ୍ କରି ସବୁ କରି ସାଇଜି ଆଇବ କରିକି ସବୁ ଆଇଛି। ଭଲ ନାହିଁ।
ମିହିର ଫାଷ୍ଟ ପୁଣି ଜାଣିଲେ।
ମଉସା କହିଛି ମୁଁ।
ଭୁବନେଶ୍ୱର ଆଇଲା ପରେ ସେ ଫୋନ୍ କଲା, ମିହିରକୁ ଦେଖିଲି ବୋଲ। ମିହିର କହିଲେ, ତୁ କୋଉଠି ଅଛୁ? କହିଲା ଅଙ୍କଲ, ଇଏ କହିଲା ମୁଁ ସେଇଟା ଅଛି ନା, ତୁ ଭୁବନେଶ୍ୱର ଅଛୁ। ସିଏ ମହାଦୂତ, ସେ ଜାଣିଲ ସାଉଣ୍ଡ ଫାଉଣ୍ଡ ଗାଡ଼ି ସାଉଣ୍ଡ। କହିଲା ଭୁବନେଶ୍ୱର ତ ଅଛୁ ଆଉ ଭଲ। କହିଲା, ଆଜି ଆମେ ପଳେଇବୁ।
ସେ ଏବେ କେତେ
ଭୁବନେଶ୍ୱରରୁ ତମ ଗାଡ଼ିରେ ଆଇଲା କି?
ନା ନା।
ଏବେ ଓହ୍ଲେଇଲା, ବର୍ଷା ହେଲା ଲୋ।
ନ୍ୟୁଜ୍ ଛକରେ ବୋଧେ ଓହ୍ଲେଇଦେଲା ବସଟା।
ମୁଁ ବା ଓହ୍ଲେଇଲି।
ଏ ରଖିଲା, ରଖିକି ସେ ଧାଇଁ, ବର୍ଷା ହଉଛି, ସେ ଧାଇଁ ଯାଉଛି।
କଲା କଲା।
ହେଲା।
ବୁଝିଲୁ, ସେ ଧାଇଁ ଯାଉଛି। ବାବା ସିଢି ଉପରେ ବଇକି ଦେଖୁଛନ୍ତି, ମୁଁ ଏକାନି ପଖାରେ ବଇଛି, ପେପର ପଢୁଛି ତଳେ ବଇକି। ବାବା କହୁଛନ୍ତି ଟିପୁ ଆଉଛି ପରା। ମୁଁ କହିଲି କୁଆଡ଼େ ଟିପୁ ଆଇଲା?
କାଇଁ ମାମୁକୁ ମୁଣ୍ଡିଆଟି ମାରିଦେତି। ମାମୁକୁ ମୁଣ୍ଡିଆ ମାରେ, ମାମୁକୁ ମୁଣ୍ଡିଆ ମାରେ, ମାମୁ ଲୋ। ମୁଁ ଉଠିନି ଯା, ମୁଁ ଉଠିନି ଯା ଖାଲି।
ତ ମୁଁ ଭାବିଲି ତାପରେ ନେଇକି ସେ କହିଲା ମାଉସୀ ମାନେ ମାମୁଁ ସହିତ ଯା ନମ କଲ। ମୁଁ କହିଲି ଭାଇ ଆଇଥିବ ପରା। ଆଇଲି, ଅନେଇଲି, ବଡ ମାମା ଆସୁଛନ୍ତି। ମୁଁ କହିଲି ବଡ ଆଉ ତ ଯାଇକି ଶୋଇପଡ଼ିଲି। ଏବେ ଶୁଣିଲି ଭାଇର କଣ ବୟସ ହଉଛି ବୋଲି।
ଇଏ କେବେ ଆଇଲେ ସାଇ?
ସକାଳେ ଆଇଲା।
ସକାଳେ ଖାଇଲେ।
ମୁଁ ଯାଇଥିଲି ଲୋ, ମୁଁ ଅଜା ଘରକୁ ଯାଇଥିଲି, ତତେ ଡାକିଲେ ତୁ ଶୁଣିଲୁନୁ।
ଇଏ ଗଲା।
ମୁଁ ଅଜା
ବାଟରୁ ବାହୁଡ଼ିକିରି ଆଇଲା। ମୁଁ କହିଲି କଣ ହେଲା? ଟିପୁ ଡାକି ତ ମୁଁ ଟିପୁ ଡାକିଲି, ବାଟକୁ କହୁଛି କଣ କହିଲା ପରା।
ମୁଁ କଣ ମତେ
ମୁଁ ଇଏ ତ କହିଲେ ସିଏ ଆଇଲେ ପିଲା ନାହିଁ। ଦି ଚାପୁଡ଼ା ବଜୁଡ଼ା ମୁଁ ତା ମୁହଁଟା ଖାଲି ଅନଉଛି।
ଆଉ ସାଇ କେମିତି ଅଛ? ଭଲ?
3 ମାସ।
ମୁଁ ଫୋନ କରୁଥିଲି, ମୁଁ ଫୋନ କରୁଥିଲି।
3 ମାସ ଯାଇଥିବ ଏବେ ଦେଖା।
ତୁ ବ୍ୟସ୍ତ ହେଇଥିବୁ ବୋଲି। ଇଏ କହିଲା ନାଇଁ ନାଇଁ, ସପ୍ତାହ ଫୋନ କର। ବାବା ଫୋନ ଲଗେଇଦେଲେଣି, ତ ପୁଅ ଆଇଛି, 3 ଦିନ ଆଇଛି।
ନା କହୁନୁ।
ନାଇଁ, ଏବେ କଥା ହଉଥିଲେ ଯେ
କହିଲେନି, କହିଲେନି।
ହଁ, କହିନାହାନ୍ତି, କଥା ହଉଥିଲେ ଏବେ ହେଡ଼ି।
ସେଇଥିପାଇଁ ଏକା ଲଗେଇଲେ।
ମତେ କହିନାହାନ୍ତି।
ଆଉ କାଟିଦେଲେ। ତୁ ଆଉ ରିପିଟ୍ କଲ୍ କଲୁ।
ନାଇଁ, ହଁ।
ହଁ, ରିପିଟ୍ କଲ୍ କଲୁ, ସେଇଥିପାଇଁ ମୁଁ କହିଲୁ କାଟିଦେଲେ। ଆଉ ରିପିଟ୍ କଲ୍ କଲୁ, ରିପିଟ୍ କଲ୍ କଲୁ, ଆଉ ତୁ କଲୁ, ଆଉ କୁହ ନହେଲେ ତାକୁ କୁହା।
ଚା।